ନବରଙ୍ଗପୁରରେ ଇତିହାସ ସୃଷ୍ଟି କରିଛନ୍ତି ଭୋଟର ଜନତା ଜନାର୍ଦ୍ଦନ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁ ମତରେ ଜିତାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଜିତିଲା ଦିନଠୁ 10 ଦିନ ଯେଉଁ ମୁଁ ଆମର ଦଳୀୟ ଯେଉଁ ପ୍ରୋଟୋକଲ୍ ଥିଲା ତାକୁ ଫଲୋ କରିକି ମୁଁ ଯାଇକି ଭୁବନେଶ୍ୱରରେ ଥିଲି ଆଉ ଆଜି ଆସିଲି। ମୁଁ ଏଇ ଯେଉଁ ଗ୍ୟାପ୍ ପାଇଁ ବୋଲିକି ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଯେଉଁ ଜଳ କଳ ନଳ ସମସ୍ତ ଯୋଜନାକୁ ନେଇକି ସବୁ ଇସ୍ୟୁକୁ ନେଇକି ଆମେ ଲୋକଙ୍କ ପାଖରେ ଯାଇଥିଲୁ। ଆଉ ନିଶ୍ଚୟ ଯେଉଁ ସ୍ଥାଣୁ ସରକାର 10 ବର୍ଷ ହେଲା ଯେଉଁ ଯେଉଁ ଜିନିଷ କେନ୍ଦ୍ର ସରକାର ଦେଇଥିଲେ ସେ ଜିନିଷକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାକୁ କାମ ଆରମ୍ଭ କରୁନଥିଲେ, ସେଇଟା ଏବେ ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ। ଆଉ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଲୋକଙ୍କ ପାଖରେ ଯାଉନଥିଲେ, କିନ୍ତୁ ଶପଥ ନେବାର 25 ମିନିଟ୍ ପରେ ଲୋକଙ୍କ ପାଖରେ ଯାଇକି ତାର ଅଳ୍ପ 8-10 ଘଣ୍ଟା ପରେ ଯେଉଁ ଘୋଷଣାପତ୍ରରେ ଦିଆହେଇଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା କଥା, ଚାଷୀଙ୍କର କଥା, ଶ୍ରୀ ମନ୍ଦିର ପାଇଁ ଟଙ୍କା ଦେବା କଥା, ଚାଷୀମାନଙ୍କ ପାଇଁ ଯେଉଁ 3100 କଥା, ସବୁ ଜିନିଷ ଫାଷ୍ଟ କ୍ୟାବିନେଟ୍ ମିଟିଂରେ ଆରମ୍ଭ ହେଇଥିଲା। ଆଉ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରତିନିଧିକୁ ଲୋକ ପ୍ରଜାଙ୍କ ପାଖରେ ଦେଖିବେ ଆଉ ଲୋକଙ୍କର ଆବଶ୍ୟକତା ଆଉ ଯେଉଁ ଯେଉଁ ଜିନିଷ ସାମଗ୍ରିକ ବିକାଶର କଥା ସବୁ ଜିନିଷ ନିଶ୍ଚୟ ଆମେ କରିବୁ। ଆମେ ସେବା କରିବା ପାଇଁ ଆସିଛୁ, ଆମେ ଜରି ବାଣ୍ଟିବା ପାଇଁ ଏଇଟା କାମ କରିବା ପାଇଁ ଆସିନୁ, ଲୋକଙ୍କର କାମ କରିବା ପାଇଁ ଆସିଛୁ। ଏବେ ଖୁସିର କଥା ଯେ ଡବଲ ଇଞ୍ଜିନ୍ ହେବା କାରଣରୁ ଆଉ ଏଇଠି ନବରଙ୍ଗପୁରରେ ସାଂସଦ ନିର୍ବାଚିତ ହେଇଥିବା କାରଣରୁ ରେଳ ଶୀଘ୍ର ଆରମ୍ଭ ହେବ, ବାଇପାସ୍ କାମ ଆରମ୍ଭ ହେବ, ଇଥେନଲ୍ ପ୍ରୋଜେକ୍ଟ କଥା ଆରମ୍ଭ ହେବ, ଜଳ କଥା ଆରମ୍ଭ ହେବ, ଶିକ୍ଷା କଥା ଆରମ୍ଭ ହେବ ଆଉ ହସ୍ପିଟାଲ କଥା ମଧ୍ୟ ଆରମ୍ଭ ହେବ।